ଦେଖ ଶବର ରାଜା ହେଲି ବାହାର ହେ, ଦେଖ ଶବର ରାଜା ହେଲି। ଚଢ଼େଇ ଧରିବା ପାଇଁ ଗଢ଼େଇଛି ମତେ ବି, ଗଢ଼େଇଛି ମତେ ବି। ବୀରସେନ ନାମ ଅଟେ ମୋହର ହେ, ଦେଖ ଶବର ରାଜା ହେଲି। ଧରି ହସ୍ତେ ନଳବାଡ଼ି ଧମକ ଦେଲେ ମୁଁ ଜାଣି, ଧମକ ଦେଲେ ମୁଁ। ହଂସ ନ ଯାଏ କି ଉଡ଼ି କାହାର ହେ, ଦେଖ ଶବର ରାଜା ହେଲି। ଶବର ରାଜ୍ୟରେ ଘର, ସୁମତି ଘରଣୀ ମୋର, ସୁମତି ଘରଣୀ ମୋର। ସଦା ନଜର ଶିବ ପୟର ହେ, ଦେଖ ଶବର ରାଜା ହେଲି। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। ବେଳେ ବେଳେ କରୁନାହିଁ ଆହାର ହେ, ଦେଖ ଶବର ରାଜା ହେଲି। ଆଣ୍ଠୁଗୁଡ଼ା ଡାକ ଶୁଣି।
ସହି, ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବନି ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କହିବି, କରିବ? ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଜନା କରାନ୍ତୁ। ସେ ନିଶ୍ଚୟ ଆମ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ। ସେଇଠାରେ ବନାରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।
ହେ ନୀଳକଣ୍ଠ, ହେ ଶିତିକଣ୍ଠ।
ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ
ବନମାଳୀ।
ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ
ବନମାଳୀ।
ଠାକୁରଙ୍କୁ ମାରି ତାଳି,
ଠାକୁରକୁ ମାରି ତାଳି, ଖାଏ ମୁଖେ ଚଢି ଥାଳି। ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ ବନମାଳୀ। ଆରେ ମାଳିଅର ପୁଅ।
ଆଜ୍ଞା।
ଆଜି ଭାରି ଖୁସି ଜଣା ପଡୁଛ।
ଖୁସି ଜଣା ପଡୁଛୁ?
ତମର କିଏ ଆଇଛି ହୋ?
ଘରକୁ ବା କୁଣିଆ ହିନ୍ଦି। ଯାତ୍ରା ହଉଛି, କୁଣିଆ ଆସିବେନି?
କିଏ ଆସିଛି କହିଲୁ?
ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି।
କରୁଛି ମତେ ଜଞ୍ଜାଳି।
ଆଜି ତାର ଭୋଗ ପାଳି,
ଡେରି କଲେ ଦେବ ଗାଳି। ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ ବନମାଳୀ। ଆରେ ମାଳିଅର ପୁଅ।
ଆଜ୍ଞା।
ତମ ଶାଳୀ ତାହେଲେ କେମିତି ଦେଖିବାକୁ କହିଲ ଟିକେ?
ଶାଳୀ କଥା କହିବୁ? ଗୋଟିଏରେ ଗୋଟିଏ, ଲକ୍ଷରେ ଗୋଟିଏ।
କହିଲୁ, କହିଲୁ ଟିକେ।
କହିବି? ଶାଳୀ ମୋ ବଡ ସିଆଣି, କ୍ଷୀରରେ ମିଶାଏ ପାଣି, କ୍ଷୀରରେ ମିଶାଏ ପାଣି। ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି,
ଦୋକାନୀଠୁ ଖାଏ ଗାଳି। ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ ବନମାଳୀ। ମାଳିଅର ପୁଅ।
ଆଜ୍ଞା।
ଆଉ ତମ ଶାଳୀ ତ ଏମିତିକା।
ହଁ।
ଆଉ ଭଉଣୀଟା କେମିତି କହିଲ?
ତା ଭଉଣୀ କଥା କହିବୁ? ତମକୁ ତ ସବୁ କହିବାକୁ ପଡିବ ଆଉ। ତା ଭଉଣୀ ମୋ ଛଇଳି, ଡେଙ୍ଗି ନୁହେଁ କି ପାତଳି,
ଡେଙ୍ଗି ନୁହେଁ କି ପାତଳି। ଆରେ ମାଳିଅର ପୁଅ।
ଆଜ୍ଞା।
ଆରେ ତ ଡେଙ୍ଗା ନୁହଁ ତ ପତଳା ନୁହଁ।
ହଁ।
ଆଉ ତା ଗୋଡ ଦିଟା ଠିକ ଅଛି ଟି?
ଗୋଡ କଥା କହିଲେ ନା ତମେ ପୁରା ଏକଲା ମୁହଁ ମୋଡି ଆମକୁ।
ଦେ କହିବୁ ଟିକେ, କହିବୁ।
ଝାଡ ପଡା ଯେତକ ଧାନ ଆମ ବାରି ପଟେ।
ହଁ।
ଧରି ପାଇଲ?
ଆଉ ତାହେଲେ ଠିକ ଅଛି ତାହେଲେ।
ଧଇଲ, ଧଇଲ, ଧଇଲ ଟି?
ହଁ।
ଗୋଡ ଦିଟା ଢିଙ୍କି ପରି, ଗୋଡ ଦିଟା
ଢିଙ୍କି ପରି, ସଦା ବେଳେ କରେ କଳି। ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ ବନମାଳୀ। ମାଳିଅର ପୁଅ।
ଆଜ୍ଞା।
ଠାକୁର ପୂଜା ତାହେଲେ କେମିତି କରୁଛ ଟିକେ କହିଲ?
ଠାକୁର ପୂଜା ବହୁତ ଭଲ କରୁଛୁ।
କହିଲୁ, କହିଲ।
ରାଜା ଆମକୁ କଣ ଡାକିଲେ ତାହେଲେ?
ହଁ, ଦେଖ ତାହେଲେ କହିଲୁ ଟିକେ।
ଭକତ ଦେବା କଦଳୀ, ଚକଟି ଦେଇ
ମୁଗିଳି, ଚକଟି ଦେଇ ମୁଗିଳି।
କହେ ଶିବଲିଙ୍ଗେ ଢାଳି, କହେ ଶିବଲିଙ୍ଗେ ଢାଳି,
କରିଦେଲି ରସାବଳି। ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି। ମୋ ନାମ ବନମାଳୀ। ମାଳିଅର ପୁଅ।
ଆଜ୍ଞା।
ଭକତ ତ ଯାହା ଦେଲେ ସବୁ ଚକଟିକି ଗିଳି ଦଉଛ।
ହଁ।
କାଙ୍ଗାଳିଆ ମାଳି ଦଳ ତମେ।
ଯାହା କହିଲ।
ଆଉ ଦିଅଙ୍କ ମନ୍ଦିର ଚୋରି ଚାରି କରୁନଟି?
ଚୋରି ଟିକେ ଟିକେ କରୁଛୁ ଆଉ।
କରୁଛ?
ହଁ।
ବାଡିଆ ଫାଡିଆ ଖାଇଛ ନା ଖାଇନ?
ବାଡିଆ ମନ ପଡୁଛି ଆଉ ନିଶାରେ ନା ଯେ।
କାଇଁ ଅଧିକ ଚୋରି ହେଇଯାଇଛି କି?
ଟିକେ ଟିକେ ପଛଆଡେ ଦେଖୁନ ଟିକେ ହେଇଛି।
ଦେ କହିଲ ଟିକେ, କେମିତି ଇଏ କରୁଛ? ମନ୍ଦିର ଭିତରେ କଣ ରଖିଛ କି ରଖିନ ଟିକେ କହିଲ ଟିକେ।
ଥରେ ଦିଅଙ୍କ ଖଟୁଲି ବିକି ଖାଇଥିଲୁ
ଗୁଲି, ବିକି ଖାଇଥିଲୁ ଗୁଲି।
କଣ ହେଲା ଜାଣିଛ? ଆଉ କହୁଛି ଶୁଣ। ଲୋକ କଲେ ଯେ ଚୁଙ୍ଗୁଲି, ପଳାଇ ଗଲୁ ହୁଗୁଳି, ମୋ ନାମ ବନମାଳୀ।
ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ। ମାଳିହର ପୁଅ।
ଆଜ୍ଞା।
ତମ ଏ ପ୍ରକୃତି ଦେଖିକି ମାନେ କଣ କିଏ କହିଛନ୍ତି ନା କହିନାହାନ୍ତି?
ଜଣେ କହିଥିଲେ, କହିବୁ?
ହଁ, କହିଲ ଟିକେ।
ଜାଣିନ ମୋହରି ଖଞ୍ଜ,
କହୁଛି ଅଗାଧୁ ଭଞ୍ଜ, କହୁଛି ଅଗାଧୁ ଭଞ୍ଜ।
ଯେବେ ନ ହୋଇବୁ ବାଞ୍ଝ,
ଯେବେ ନ ହୋଇବୁ ବାଞ୍ଝ, ଶିବ ଭଜ ମନେ ଭଜ, ମୋ ନାମ ବନମାଳୀ, ମତେ କିଆ ଡାକ ଭାଳି, ମୋ ନାମ ବନମାଳୀ। ମାଳିହର ପୁଅ।
ଆଜ୍ଞା।
ଆମର ବୀରସେନ ରାଜା ତାଙ୍କର ପୁତ୍ର କିଛି ହଉନାହିଁ ବୋଲି ସେ ଡକେଇଛନ୍ତି ପୂଜା ଅର୍ଚ୍ଚନା କରିବାକୁ।
ହଁ। ଏଇ ଗୋଟେ କଥା।
ହଁ, ତମେ ପୂଜା ତମେ କରିବ ନା ତମର ଆଉ କିଏ ଅଛନ୍ତି?
ପୂଜା ହବ ଆଉ। ଆମର ଅଛନ୍ତି।
ଅଛନ୍ତି?
ହଁ।
ତାହେଲେ ଶୀଘ୍ର ଡାକିଲ ଟିକେ।
ଡାକିଦେବୁ?
ହଁ।
ହଇ କକେଇ, ଓ କକେଇ, ଆ ଜଲ୍ଦି ଜଲ୍ଦି ଆସ।
କିଏ କିରେ?
ବନା ବନା।